ୱାର୍ଡମେମ୍ବର ପକାଇଲେ ବ୍ଲକ ମୁଖ୍ୟ ଫାଟକରେ ତାଲା। ଦୀର୍ଘ ଦିନ ଧରି କପ୍ତିପଦା ପଞ୍ଚାୟତ ଅଫିସରେ ନିର୍ବାହୀ ଅଧିକାରୀ 8 ମାସ ହେଲା ନଥିବାରୁ ପଞ୍ଚାୟତ 18 ଗୋଟି ୱାର୍ଡର ୱାର୍ଡମେମ୍ବର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଥିଲେ। ବିଡିଓ ସତ୍ୟନାଥ ନାୟକ ଧାରଣାର 2 ଘଣ୍ଟା ପରେ ଆସି ୱାର୍ଡମେମ୍ବରମାନଙ୍କୁ ବୁଝାସୁଝା କରିଥିଲେ ଓ ଉପଜିଲ୍ଲାପାଳଙ୍କୁ ଏ ବାବଦରେ ଚିଠି ହୋଇଛି ବୋଲି ମଧ୍ୟ କହିଥିଲେ। ତେବେ ଆସନ୍ତାକାଲି କପ୍ତିପଦା ପଞ୍ଚାୟତରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚାୟତରେ ଥିବା ଆଲମିରା ଚାବି ଭଙ୍ଗାଯିବ ଓ ଅନ୍ୟାନ୍ୟ କାଗଜପତ୍ରକୁ ଅନ୍ୟ ଜଣେ ନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯିବ ବୋଲି କହିଥିଲେ। ଏହି କଥା ଶୁଣି ଧାରଣାରେ ବସିଥିବା ୱାର୍ଡ ମେମ୍ବରମାନେ ଧାରଣାରୁ ଉଠିଥିଲେ।
ତ ତାକୁ ପ୍ରୋସିଡ଼ିଓର ଅନୁସାରେ ଆମ ବ୍ରେକଅପ୍ କରାଯିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିପାରିଲେନି ଆଉ ସେ ଆସିକି ବସିଥିଲେ।
ବର୍ତ୍ତମାନ ସାର୍ କ'ଣ କରାଯିବ ସାର୍?
ହଁ, ମୋତେ ବର୍ତ୍ତମାନ ଅର୍ଡ଼ର ପାଇଯାଇଛି ଆଉ ସବ୍ କଲେକ୍ଟରଙ୍କର ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ ହେଇଛି, ପୋଲିସ ଡେପ୍ଲୟମେଣ୍ଟ ହେଇଛି। ଆସନ୍ତାକାଲି ସେଟା ଭଙ୍ଗାଯିବ, ବ୍ରେକ୍ ଓପନ୍ କରାଯିବ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।